ଆସନ୍ତା କାଲି ଠାରୁ ଆରମ୍ଭ ହେବ ଆଇପିଏଲ ମ୍ୟାଚ୍। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୋରରେ ଆଇପିଏଲର 58ତମ ମ୍ୟାଚ୍ ଆରସିବି ସହିତ କେକେଆର ମଧ୍ୟରେ ଖେଳା ହେବ। ଯଦି କେକେଆର କାଲିର ମ୍ୟାଚକୁ ହାରିଯାଏ, ତାହେଲେ ପ୍ଲେ ଅଫ୍ରୁ ବିଦା ହେବ। ଯଦି ଜିତିଯାଏ, ପ୍ଲେ ଅଫ୍ରେ ବଞ୍ଚିତ ରହିବା ସହିତ ପ୍ଲେ ଅଫ୍ ଖେଳିବ। ସେପଟେ ଆରସିବି ମ୍ୟାଚ୍ ଜିତେ, ତାହେଲେ ପ୍ରଥମ ଦଳ ଭାବେ କ୍ୱାଲିଫାଇ ହେବ। ଆରସିବି 11ଟି ମ୍ୟାଚ୍ ଖେଳି 8ଟି ମ୍ୟାଚ୍ ଜିତି 16 ପଏଣ୍ଟରେ ଟେବୁଲରେ ଦ୍ୱିତୀୟରେ ଅଛି। ସେପଟେ କେକେଆର 12 ମ୍ୟାଚ୍ ଖେଳି 5ଟି ମ୍ୟାଚ୍ ଜିତି 11 ପଏଣ୍ଟରେ ଟେବୁଲର ଷଷ୍ଠ ସ୍ଥାନରେ ରହିଅଛି। ଭାରତ ପାକିସ୍ତାନ ଯୁଦ୍ଧ ଲାଗି ଘରକୁ ଫେରିଯାଇଥିବା ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ ଏବଂ ସାଉଥ ଆଫ୍ରିକାର କିଛି ଖେଳାଳି ଭାରତ ଫେରି ଆସିଥିବା ବେଳେ ଆଉ କିଛି ଖେଳାଳି ଆସିବେ ନାହିଁ ବୋଲି ମନା କରିଛନ୍ତି। ଆରସିବିର ବିଦେଶୀ ଖେଳାଳି ରାମାରିଓ ସେଫର୍ଡ, ଲିଆମ ଲିଭିଙ୍ଗଷ୍ଟନ, ଜାକବ ବେଥେଲ, ଲୁଙ୍ଗି ଏନଗିଡି ଭାରତ ଆସିଥିଲା ବେଳେ ଫିଲ୍ ସଲ୍ଟ ଆସିନାହାନ୍ତି। ସେହିଭଳି କେକେଆରର ବିଦେଶୀ ଖେଳାଳି ସୁନୀଲ ନାରାୟଣ ଓ ମୋଇନ ଅଲି ଭାରତ ଫେରି ଆସିଛନ୍ତି, ଯାହା ଫଳରେ କି ଦୁଇ ଦଳ ଶକ୍ତିଶାଳୀ ହୋଇଛି। ମ୍ୟାଚ୍ ମଧ୍ୟ କମ୍ପିଟିସନ ହେବ। କାଲିର ମ୍ୟାଚ୍ ଉଭୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆରସିବି ମ୍ୟାଚ୍ ଜିତିଲେ କ୍ୱାଲିଫାଇ ହେବ ଏବଂ କେକେଆର ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ରେ ବଞ୍ଚିତ ରହିବ। ବାକି ରହିଲା କାଲି ମ୍ୟାଚ୍କୁ ଅପେକ୍ଷା।